ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିନେବା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ସେଇଟା ବି ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖାଯାଇଛି। ସିଏମ୍ କିଷାନ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟରେ 4000 ଟଙ୍କା ମିଳୁଛି। ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ମିଳୁଛି ଦୁଇଟି କିସ୍ତିରେ। ଗୋଟିଏ ନୂଆଖାଇରେ ମିଳୁଛି, ଆଉ ଗୋଟିଏ ଅକ୍ଷୟ ତୃତୀୟାରେ ମିଳୁଛି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ଏବେ ତ ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି ନୂଆଖାଇରେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ ଅକ୍ଷୟ ତୃତୀୟାରେ। 2025 ଏପ୍ରିଲ 30 ତାରିଖରେ ଅକ୍ଷୟ ତୃତୀୟା ପଡ଼ିଛି, ସେଇଦିନ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଆଉ ଯେଉଁମାନେ ବି ଭୂମିହୀନରେ ଅଛନ୍ତି, ସେଇମାନେ ନୂଆରେ ଆବେଦନ କରିଥିଲେ କେତେ ଟଙ୍କା ମିଳିବ ବୋଲି ଭାବୁଛନ୍ତି। ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିବ। ସେଇଟା ତିନୋଟି ଇନଷ୍ଟଲମେଣ୍ଟରେ 12,500 ଟଙ୍କା ମିଳିବ। ଗୋଟିଏ କିସ୍ତିରେ, ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ମିଳିବ, ଆଉ ଗୋଟିଏ 2500 ଟଙ୍କା ମିଳିବ। ଯେଉଁମାନେ ସ୍ମଲ୍ ଫାର୍ମରରେ ଅଛନ୍ତି, ସେଇମାନେ ଦୟାକରି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଲ୍ୟାଣ୍ଡ ସିଡ଼ିଂ ବ୍ୟାଙ୍କ ସହିତ ଆଧାର ସିଡ଼ିଂ କରନ୍ତୁ, ନହେଲେ ଟଙ୍କା ମିଳିବ ନାହିଁ। ସରକାରୀ ଯୋଜନାର ଟଙ୍କା ସବୁ ଆଧାର ବେସ୍ରେ ଆସିଥାଏ, ତେଣୁକରି ଆପଣମାନେ ବ୍ୟାଙ୍କ ସହିତ ଡିବିଟି ଲିଙ୍କ କରନ୍ତୁ। ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଟଙ୍କା ଯିବ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।